ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯଦି ଆପଣମାନେ ଘରେ ନ୍ୟାଚୁରାଲି ଚୁଟିକି ଟିକେ କଲର୍ କରିବାକୁ ଚାହୁଁଛନ୍ତି, ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ କରିବାକୁ ଚାହୁଁଛନ୍ତି, ଖରାରେ ଯେମିତି ଚୁଟି ଚମକିବ, ତାପରେ ଆଜିର ଭିଡ଼ିଓ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ସାଇ ଆୟୁର୍ବେଦିକର ମେହେନ୍ଦି, ଯେଉଁଟାକି ମୁଁ ଅଲରେଡ଼ି ଗୋଟେ ବାଉଲରେ କାଢ଼ି ଦେଇଛି। ଏଇଟା ଏତେ ସୁନ୍ଦର କଲର୍ ଆଣିବ, ଆପଣ ବିଶ୍ୱାସ କରିପାରିବେନି। ଆପଣ ଥରେ ଟ୍ରାଏ କଲେ ଜାଣିବେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ବିଟ୍। ବିଟ୍ର ଭଲ କି ତାକୁ ଟିକେ କଦ୍ଦୁକସ କରିଦେବେ। ତାପରେ ତାକୁ ଟିକେ ଚା ଛାନିରେ ଛାଣିକି ତା ରସ ଗୁଡ଼ାକ ହିଁ ପୁରାପୁରି ପକାଇବେ। ଯଦି ବହୁତ ସାରା ବିଟ୍ ଆପଣମାନଙ୍କ ପାଖରେ ଅଛି, ତାହେଲେ ବହୁତ ସାରା ବିଟ୍ ପକାଇବେ ଜୁସ୍। ତାପରେ ଏଥିରେ ଟିକେ ଦହି ପକାଇଦେବେ। ବାସ୍, ଏତିକି ହିଁ ଜିନିଷ, ସାଇ ଆୟୁର୍ବେଦିକ ମେହେନ୍ଦି, ତାପରେ ଏଠି ହେଉଛି ଦହି ଆଉ କଦ୍ଦୁକସ ହେଇଥିବା ବିଟ୍। ବାସ୍, ଏଇ ତିନିଟାକୁ ଭଲରେ ମିକ୍ସ କରିକି ଟିକେ ମୋଟାଳିଆ କନସିଷ୍ଟେନ୍ସି ରଖିବେ, ବେଶୀ ପାଣିଆ ରଖିବେନି, ନଚେତ୍ ଜମାରୁ ଚୁଟିରେ ଲାଗିବ ନାହିଁ। ସାଇ ଯେଉଁ ମେହେନ୍ଦିଟା ଆପଣମାନଙ୍କୁ ମୁଁ ଦେଖେଇଲି, ଏଇଟା ଆପଣମାନେ ଥରେ ଟ୍ରାଏ କଲା ପରେ ଆପଣମାନେ ପୁରା ଦିୱାନା ହେଇଯିବେ ସେଇ ମେହେନ୍ଦି ପ୍ରତି, କାରଣ ସେଇଟା ଏତେ ସୁନ୍ଦର କଲର୍ ଦିଏ ଚୁଟିକି, ଆପଣମାନେ ବିଶ୍ୱାସ କରିପାରିବେନି। ଥରେ ୟୁଜ୍ କଲେ ଜାଣିବେ। ଯଦି ସେଥିରେ ଆଉ କିଛିଟା ଜିନିଷ ଆପଣମାନେ ଆଡ଼୍ କରିକି ଲଗାଉଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କ ଚୁଟି ବହୁତ ହି ସୁନ୍ଦର କଲର୍ ଗୋଟେ ଆଣିବ। ଯେତେବେଳେ ଆପଣମାନେ ଖରାରେ ଛିଡ଼ା ହେବେ, ଆପଣଙ୍କର ଦେଖିବେ କଲର୍ ଚୁଟି ଏତେ ସୁନ୍ଦର ଲାଗିବ। ଯଦି ଆପଣମାନେ ଫ୍ରିକ୍ୱେଣ୍ଟ କରିବେ, ମତଲବ ଯଦି ଆପଣମାନେ 15 ଦିନ କି ଥରେ ଏଇ ସାଇ ମେହେନ୍ଦି ଆଉ କଦ୍ଦୁକସ ହେଇଥିବା ବିଟ୍ ରସ ଆଉ ଦହିକି ଲଗେଇବେ, ପୁରା କଣ୍ଟିନ୍ୟୁଅସଲି ଲଗେଇବେ, ଦେଖିବେ ଆପଣଙ୍କ ଚୁଟି ପୁରା ସିଲ୍କି, ସାଇନି, ବହୁତ ହିଁ ସଫ୍ଟ ଆଉ ବହୁତ ହି ସୁନ୍ଦର କଲର୍ ହେଇଯିବ। ଆପଣମାନେ ଲଗାନ୍ତୁ, ଲଗେଇଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ବହୁତ ସାରା ଫ୍ରେଣ୍ଡକୁ ଏଇଟା ସଜେଷ୍ଟ କରିଛି, ସେମାନେ କଲା ପରେ ତାଙ୍କ ଚୁଟିର ପୁରା ଚେଞ୍ଜ ହେଇଯାଇଛି, ସେ ପୁରା ଷ୍ଟ୍ରକ୍ଚର୍ ଚେଞ୍ଜ ହେଇଯାଇଛି, ବହୁତ ହିଁ ଭଲ ତାଙ୍କ ଚୁଟିରେ ହେଇଛି ବୋଲି ସେମାନେ ମୋତେ ସମସ୍ତେ କମେଣ୍ଟ କରନ୍ତି। ଆକ୍ଚୁଆଲି ଏଇଟା ବି ମୋତେ ମୋ ଗୋଟେ ସାଙ୍ଗ କହିବା ଦ୍ୱାରା ହିଁ ମୁଁ ଏ ମେହେନ୍ଦିଟାକୁ ଆଣିକି ଲଗେଇଥିଲି। ମୋତେ ଏତେ ଭଲ ଲାଗିଥିଲା, ସେଥିଲାଗି ମୁଁ ବହୁତ ସାରା ଲୋକଙ୍କୁ କହିଥିଲି। ବାକି ଭିଡ଼ିଓରେ ବି, ବହୁତ ସାରା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ବି। ତ ବେଶୀ ଟିକେ କଲର୍ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଘରେ ନ୍ୟାଚୁରାଲି ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ବିଟ୍ର ରସ ଆଉ ଦହି ଲଗେଇବେ, ବାସ୍। ଆପଣମାନେ ବେଶୀ ସମୟ ରଖିବା ଦରକାର ନାହିଁ, ଘଣ୍ଟେ ରଖିଲେ ବି ଏନଫ୍। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତାହେଲେ ଦେଢ଼ ଘଣ୍ଟା, 2 ଘଣ୍ଟା ବି ଆପଣମାନେ ରଖିବେ। ମୋ ପାଖରେ ଏତେ ସମୟ ନାହିଁ, ଯେହେତୁ ମୋର କୁନି ବେବିଟେ ଅଛି, ତ ତାକୁ ବି ସମ୍ଭାଳିବାକୁ ପଡ଼ିବ ଆଉ ମୋତେ ଥଣ୍ଡା ବି ହେଇଯାଏ ବହୁତ ସମୟ ରଖିଲେ। ସେଥିଲାଗି ମୁଁ ଏଠି 45 ମିନିଟ୍ରୁ ଗୋଟେ ଘଣ୍ଟା ଭିତରେ ହିଁ ମୁଁ ମୁଣ୍ଡକୁ ଧୋଇଦିଏ। ତ ଆପଣମାନଙ୍କର ଯେଉଁଟା ଫେଭରେଟ୍ ସାମ୍ପୋ, ଆପଣମାନେ ସେଇଥିରେ ହିଁ ସଫା କରିବେ। ହଁ, ମନେ ରଖନ୍ତୁ, କଣ୍ଡିସନର୍ ଲଗେଇବେନି। କଣ୍ଡିସନର୍ ଲଗେଇଲେ ସବୁ କଲର୍ ପଳେଇବ। ତ ଆପଣମାନେ ଖାଲି ସାମ୍ପୋରେ ହିଁ ମୁଣ୍ଡକୁ ଧୋଇବେ। ତ ଦେଖିବେ, ଶୁଖିଲା ପରେ ଆପଣମାନେ ନିଜେ ଜାଣିବେ କଲର୍ କେତେ ଡିଫରେନ୍ସ ଆସିଛି। ଗୋଟେ ଘଣ୍ଟାରେ ଯଦି ଏତେ କଲର୍ ଆସୁଛି, ତାହେଲେ 2 ଘଣ୍ଟାରେ କେତେ କଲର୍ ଆସିବ ଆଉ ପ୍ରତି 15 ଦିନ ଲଗେଇଲେ ଆପଣମାନଙ୍କ ଚୁଟି କେତେ ସୁନ୍ଦର କଲର୍ ଆସିଯିବ। ଯଦି ଆପଣମାନଙ୍କର ପୁରାପୁରି ଧଳା ଚୁଟି, ତାହେଲେ ଡେଫିନେଟଲି ଏଟାକୁ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ରେଜଲ୍ଟ ପାଇବେ। ଦେଖିପାରୁଥିବେ ମୋ ହାତ କେତେ କଲର୍ ହେଇଛି, ଚୁଟି କେତେ କଲର୍ ହେଇଛି। ଆପଣମାନଙ୍କୁ ମୁଁ ଧୋଇକି ଦେଖାଉଛି। ତ ଦେଖିପାରୁଥିବେ ଏଠି ମୋ ଚୁଟିର କଲର୍। ବାସ୍, ବାହାରେ ଆଜି ବେଶୀ ଖରା ହେଉନଥିଲା, ଯେହେତୁ ଶୀତ ଦିନ, ଏତେ ଖରା ନଥିଲା। ତ ମୁଁ ଜଷ୍ଟ ଖରାର ଟିକେ ଝଲକରେ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ବହୁତ ହିଁ ସିଲ୍କି, ସଫ୍ଟ, ସାଇନି ସହିତ ଏତେ ପ୍ୟାରା ସା କଲର୍ ଆସିଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆପଣମାନେ ପାର୍ଲରରେ କଲର୍ କରିବା ଅପେକ୍ଷା ଏମିତି ଘରେ ନ୍ୟାଚୁରାଲି ମେହେନ୍ଦି ଆଣିକି କଲର୍ କରନ୍ତୁ। ଚୁଟି ପାଇଁ ବି ବହୁତ ହିଁ ବଢ଼ିଆ ଆଉ ବହୁତ ହିଁ ଭଲ ଗୋଟେ କଲର୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା, ସେଥିଲାଗି ଆପଣମାନଙ୍କୁ ମୁଁ ଭିଡ଼ିଓ ରେକମେଣ୍ଡ କରୁଛି। ଆପଣମାନେ ଡେଫିନେଟଲି ଆଣିକି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଚୁଟି ଦେଖନ୍ତୁ, ବହୁତ ହିଁ ସଫ୍ଟ, ସିଲ୍କ, ସାଇନି ହେଇଯାଇଛି, ବହୁତ ହିଁ ବଢ଼ିଆ ଲାଗୁଛି। ତ ଡେଫିନେଟଲି ଆପଣମାନେ ଟ୍ରାଏ କରନ୍ତୁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।